ତ ଆଜି ସଣ୍ଡେ ଅଛି, ତ ଆମେ କ'ଣ କରିବା, ଆଜି ଟିକେ ବୁଲିବାକୁ ଯିବା ମାର୍କେଟ। ମୁଁ ଯିବି ଆଉ ମୋ ସହିତ ସନୁ ଯିବ, ଆଉ ବାଇପାସ୍ ଅଛି ଆମର ଭକୁ, ତାକୁ ନେଇକି ଯିବା। ରାଞ୍ଜିଆରେ ଅଛି ଆମର ଚିଲଡ୍ରେନ୍ ପାର୍କ, ଯିବା ସେଠି ବୁଲିବା, ବୁଲିକି ଟିକେ ଭିଡ଼ିଓ ବନେଇବା, ତାପରେ ଆସିବା, ଟିକେ କ'ଣ ଖାଇବା, ଖାଇକି ଆସିବା। ଚାଲନ୍ତୁ ଯିବା, ଦେଖିବା କ'ଣ ଏଠି ଅଛି କ'ଣ ନାହିଁ। ଆମେ ଆସିକି ବାଇପାସ୍ରେ ପହଞ୍ଚି ଯାଇଛୁ। ଏବେ ଯେଉଁ ପ୍ରଭୁ ଥିଲା ଆମର ବାଇପାସ୍ରେ, ତାକୁ କଲ୍ କରିବା ଆଉ ସେ କ'ଣ କହୁଛି ଦେଖିବା। ତତେ ଅପେକ୍ଷା କରୁଛୁ ଆଉ। କୋଉଠି ଆମେ କୋଉଠି ଅପେକ୍ଷା କରିବୁ? ଯୋଉ ତମ ସୋଲୋ ବା ରହିବୁ ନା ପଳେଇବୁ ହେଲା ବାଇପାସ୍ ଛକକୁ? ସେ ଯାଇଛି ମାର୍କେଟ ଅଛି, ଆମେ ଯିବା ବାଇପାସ୍ ଛକ ଯାଇ ଠିଆ ହେବା, ସେ ଆସିକି ପହଞ୍ଚିବ। ହେଲା ଟିକେ ଦେଖିବା, ତାକୁ ଅପେକ୍ଷା କରିବା।
ଭଦ୍ରକରେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଦେଖନ୍ତୁ, ଦକ୍ଷିଣେଶ୍ୱର କାଳୀ ମନ୍ଦିର ଇଏ। କ୍ୟାମେରା କିନ୍ତୁ ବୁଲେଇ ହବନି ବା।
ଏବେ ମୁଁ ଏଇଠି ବନୁ।
ତାତିଗଲା।
ଏତେ ସମୟ ଅପେକ୍ଷା କରି ସେ ଆସି ପହଞ୍ଚି ମିଷ୍ଟର ପ୍ରଭୁ। ଚାଲ ଯିବା, ବୁଲି ଦେଖିବା ପାର୍କରେ, ପାର୍କ ଆମେ ଏନ୍ଜୟ କରିବା ଆଜି। ଚାଲ।
ହ୍ୟାଲୋ।
ବେ ଟିକେଟ୍ ସେ ନେଇଯାଇଛି ନା ଟିକେଟ୍ ଦେଲା? ଡଙ୍ଗାରେ ବସିବୁ କି ମୋ
ପାର୍କରେ ପାଲିଙ୍ଗରେ।
ଏଠି ହାତୀ, ହାତୀର ଛୁଆ। ଆମକୁ ନ ଜଣେଇକି ଏଠି ଏକଲା ଏକଲା ବୋଟିଂ କରୁଛୁ। ଡଙ୍ଗା ପଲଟି ଖାଇଯିବ ତ, ୱେଟ୍ ଯେତେ ଅଛି ଡଙ୍ଗା ପଲଟି ଖାଇଯିବ ଆଜି।
ଡଙ୍ଗା ପଲଟି ଖାଇଯିବ।
ପଳିଆ।
ଆଁ?
ବୁଲେଇ ପଳିଆ।
ତ ୱେଟ୍ ଯେତେ ଅଛି, ସେ ଡଙ୍ଗା ସମ୍ଭାଳି ପାରିବନି।
ଏ ମତେ ଲାଗୁଛି ଗଳି ପଡିବ।
ଏଇଠୁ ବୁଲା, ଏଇଠୁ ଟର୍ନିଂ ମାରିବ।
ମାରେ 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 ମାରେ।
ତୁ ଯେତିକି ଅଛୁ, ସେ ଡଙ୍ଗା ପଲଟି ଖାଇଯିବ ର।
ଏ ଗଡି ପଡିବ, ଭରସା ନାହିଁ ଏ ଡଙ୍ଗା।
ନା ନା।
ଏଇବାରେ ଓହ୍ଲେଇ ପଳିଆ। ଡଙ୍ଗା ସେ ନେଇଯିବେ ତାକୁ।
ଡଙ୍ଗା ଯୋଉ ପୋଜିସନରେ ଅଛି, ସେ ପଲଟି ଖାଇବା ଫାଇନାଲ। ତ ୱେଟ୍ କୁ ସେ ଡଙ୍ଗା ନୁହଁ, ଖୁସି ନୁହଁ ଆମେ।
ଆମକୁ ଛାଡି ଯାଇଛୁ ତୁ, ହେଲା।
ନା, ଆମେ ଆଉ ବସିବାନି। ନା, ପିଲା ଗୋଟେ ଆମର ବୋଟରେ ବସିଛି, ବୋଟଟାକୁ ବୁଲେଇ ପାରୁନି ବେଚାରା, କାନ୍ଦଡ଼ ମାନ୍ଦଡ଼ ହେଲାଣି, ଦାନ୍ତ ଦେଖାଉଛି। କଣ ଅବସ୍ଥା ହେଲା ତମର ବୋଟ ଚଲେଇ?
ବୋଟ ଚଲେଇ I am very very tired, so I am rest in the park, children park, okay.
ତମର ଯୋଉ ଇଂଲିଶ ଟା, ଏଟା କୋଉଠିଆ ଇଂଲିଶ?
ଏଟା ଆମର ଫରେନର ଇଂଲିଶ, ହେଲା କି? ତ ବୁଝିବା ଥୋଡ଼ା ଟିକେ କଷ୍ଟ ହୋଗା।
ଏଟା ବାର୍ସିଲୋନା ଉଗାଣ୍ଡା ଇଂଲିଶ।
ପାର୍କରେ ବୁଲି କେମିତି ଲାଗିଲା?
ପୁରା ମୋ ମୁହଁ ଦେଖା ଭିଡ଼ିଓ କରୁଛି।
ହଁ।
ତା ମୁହଁ ଦେଖାଉଛି ନା?
ସମସ୍ତ ମୁହଁ ଦେଖାଉଛି।
ହଁ, ମୁହଁ ଦେଖାଉଛି।
ହୁଁ।
ବାସ୍।
ଏବେ କୁହ।
ଏଁ?
ଏବେ କୁହ।
ଏବେ ସଞ୍ଜୀବ କ'ଣ କହିବ କହୁ।
ତମକୁ କେମିତି ଲାଗିଲା ପାର୍କ ବୁଲିକି?
ଭାଇ, ମତେ ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଯେହେତୁ ମୁଁ ଭଦ୍ରକରେ ବେଶୀ ସମୟ ରହୁନାହିଁ, ବାହାରେ ରହୁଛି। ସାଙ୍ଗ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଭଲ ଲାଗିଲା, ବୁଲିଲି, ମସ୍ତି କଲି, ସବୁ କିଛି ହେଲା। ଏବେ ଆମେ ଯାଇ କ'ଣ ଟିକେ ବାହାରେ ନାସ୍ତା ଟିକେ କରିବା, କ'ଣ ଟିକେ ଖାଇବା। ଆଉ ମାଇ ଫେଭରାଇଟ୍ ପାଣିପୁରୀ ଚାଟ୍। ଆଉ କ'ଣ?
ମିଷ୍ଟର ହାତୀ ଆମର ବସିଥିଲେ ବୋଟରେ, ସେ କଣ କହୁଛନ୍ତି?
ହାତୀଙ୍କର ବର୍ତ୍ତମାନ ଗୋଡ଼ ବଥା କରୁଛି, କାହିଁକିନା ସେ ବୋଟ୍ ଠିକ୍ ସେ କାମ କରୁନି। ମୋତେ ଆକ୍ଚୁଆଲି ଆମ ବୋଟ୍ ମାନେ ବୋଟ୍ ଯେଉଁଠି ମାନେ ଚଢ଼ନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ ମୋତେ କମ୍ ସେ କମ୍ 30 ମିନିଟ୍ରୁ ଏଭବ ଲାଗିଲା। ଯେହେତୁ ସେଥିପାଇଁ ମୁଁ ଜମା ମାନେ ଖୁସି ନୁହଁ। ବଟ୍ କିନ୍ତୁ ପାର୍କ କିନ୍ତୁ ଭଲ ଲାଗିଲା, ବଟ୍ ବୋଟିଂ ସୁବିଧା କିନ୍ତୁ ମୋତେ କାହିଁ ଟିକେ କମ୍ଫର୍ଟେବୁଲ୍ ଲାଗିଲା ନାହିଁ, ବାସ୍।
ଆଉ ତମ ଯୋଉ ବୋଟରେ ବସିଥିଲ, ଗୋଟେ ସାଇଡ୍ ଉଠିଗଲା, ଏଟା କଣ ହେଇଥିଲା?
ଆକ୍ଚୁଆଲି ମୋର ୱେଟ୍ ଆକ୍ଚୁଆଲି କୁଇଣ୍ଟାଲ ଗୋଟେ 1 quintal to above, so but one side high and ଗୋଟେ ୱାନ୍ ସାଇଡ୍
ଆରେ, ଆପଣ ଦେଖିପାରୁଥିବେ ଗେଟ୍ ପାଖରେ ଗୋଟେ ହାତୀ ଅଛି। ଏ ହାତୀର ଓଜନ ଯେତିକି ହବନି, ମୋ ସାଙ୍ଗର ଓଜନ ସେତିକି ହେଲା।
ମୋର ଆକ୍ଚୁଆଲି ଆସିବାର ଇଚ୍ଛା ନଥିଲା। ମୋତେ ସଞ୍ଜୀବ ଆଣ୍ଡ ଜ୍ଞାନାଞ୍ଜୟ ମୋତେ ବାଧ୍ୟ କରିବାରୁ ମୁଁ ଟିକେ ଆସିଲି।
ତାପରେ?
ମୋତେ ବହୁତ ଖୁସି ଲାଗିଲା।
ତାପରେ ଏକଲା ଏକଲା ଯାଇକି ବୋଟରେ ବୁଲି ଆସିଲେ?
ଏକଲା ଏକଲା କାହିଁକି ଗଲି? ତମକୁ ମାନେ ଖୋଜିଲି, ମୁଁ ତମକୁ ମାନେ ହଜି ଯାଇଥିଲି, ମୁଁ ପାଇଲିନି। ସୋ ମୁଁ ଏକଲା ଯାଇକି ବୁଲି ଆସିଲି।
ତ ଓଡ଼ିଆ ଭିତରେ ଇଂଲିଶଟା ପଶିବାର କାରଣ?
ହେଇଯାଉଛି ତମର। ଇଂରେଜ ଚାଲିଗଲେ, କିନ୍ତୁ ଇଂରେଜ ମାନେ ଛାଡ଼ି ଦେଇ ପଳେଇଲେ। କଣ କରିବା କୁହ? ଭାଇ, ଓଡିଶାରୁ ଇଂରେଜ ଚାଲିଗଲେ କି ଭାରତ ବର୍ଷରୁ ଇଂରେଜ ଚାଲିଗଲେ, କିନ୍ତୁ ଏ ପିଲାଟାକୁ ଛାଡ଼ି ଦେଇ ପଳେଇଛନ୍ତି। ନେଇ ଯାଆନ୍ତୁ ଆସିକି।